ଯେଭଳି ଭାବେ ଆପଣ ଆମର ତଥ୍ୟ ଦେଉଥିଲେ, ତା ସହିତ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଅନେକ ନେଉଥିଲେ। ନେତା କଥା କୁହନ୍ତୁ, କର୍ମୀଙ୍କ କଥା କୁହନ୍ତୁ, ବିଶ୍ୱାସ ମଧ୍ୟ ସେମାନଙ୍କର ରହିଛି ବିଜୟ ଲାଭ କରିବେ ଏଥର ଏହି ଉପନିର୍ବାଚନରେ। ପୁଣି ଟିକେ ସମ୍ଭବ ହେଉଛି ତ ଆମେ ପ୍ରତିକ୍ରିୟା ନେଇପାରିବା। ସର୍ବେଶ୍ୱର, ଆଉ କ'ଣ ସବୁ କହୁଛନ୍ତି?
ଧୂସୁରୀ ମଣ୍ଡଳର ସଭାପତି ଶ୍ରଦ୍ଧେୟ ରାମଚନ୍ଦ୍ର ମିଶ୍ର ଏବଂ ଶହୀଦ ମଣ୍ଡଳର ସଭାପତି ଶ୍ରଦ୍ଧେୟ ଅଜୟ ବଳ, ଧାମନଗର ଗ୍ରାମୀଣ ମଣ୍ଡଳ ସଭାପତି ଶ୍ରଦ୍ଧେୟ ଦୀପ୍ତି ରଞ୍ଜନ ଜେନା
ଦେଖନ୍ତୁ, ବର୍ତ୍ତମାନ ହଜାର ହଜାର ମାନେ ତାଙ୍କର ଭୋଟର ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ କେତେବେଳେ ପହଞ୍ଚିବେ, ମଞ୍ଚାସୀନ ହେବେ ଆଉ କ'ଣ ଉଦ୍ବୋଧନ ଦେବେ। ଆମେ କହିପାରିବା ପୂର୍ବରୁ ସେ ଆସିଥିଲେ, ରୋଡ ଶୋ କରିଥିଲେ ଧାମନଗରବାସୀ।
ଏବଂ ଏନ୍ଏସିର ସଭାପତି ଧୂସୁରୀ ମଣ୍ଡଳର ସଭାପତି ଶ୍ରଦ୍ଧେୟ ରାମଚନ୍ଦ୍ର ମିଶ୍ର ଏବଂ ଶହୀଦ ମଣ୍ଡଳର ସଭାପତି ଶ୍ରଦ୍ଧେୟ ଅଜୟ ବଳ, ଧାମନଗର ଗ୍ରାମୀଣ ମଣ୍ଡଳ ସଭାପତି ଶ୍ରଦ୍ଧେୟ ଦୀପ୍ତି ରଞ୍ଜନ ଜେନା ଏବଂ ଏନ୍ଏସିର ସଭାପତି ଶ୍ରଦ୍ଧେୟ କୈଳାସ ମହାପାତ୍ର, ଐଶାନ୍ୟ ଚଣ୍ଡୀ ମଣ୍ଡଳର ସଭାପତି ଶ୍ରଦ୍ଧେୟ ପ୍ରମୋଦ କୁମାର ଦାସ ଏବଂ କାନ୍ତ କବି ମଣ୍ଡଳର ସଭାପତି ଶ୍ରଦ୍ଧେୟ ତପନ କୁମାର ପାଢ଼ୀ। ମୁଁ ସମସ୍ତଙ୍କୁ ଆମନ୍ତ୍ରଣ କରୁଛି।
ପ୍ରେମୀ ଭାରତୀୟ ଜନତା ପାର୍ଟି ପରିବାର।
ଓଡ଼ିଆ ଧାରାବାହିକ ଟିଭିର ଧାରାବାହିକ କରନ୍ତି ସାନ ଭଉଣୀ
ତେଣୁ ଧର୍ମେନ୍ଦ୍ର ଭାଇ ଆଜି ଯୋଉ ଆସୁଛନ୍ତି, ସାନ ଭାଇ ପାଇଁ କହିବା ପାଇଁ ଆସୁଛନ୍ତି, ଭୋଟ ମାଗିବା ପାଇଁ ଆସୁଛନ୍ତି।
ନୀଲୁ, ମୁଁ ତାଙ୍କୁ ଅନୁରୋଧ କରୁଛି ସଂକ୍ଷେପରେ 2 ମିନିଟ ଭିତରେ ତାଙ୍କ ବକ୍ତବ୍ୟ ରଖିବେ।
ଯୋଉ ବିଷ୍ଣୁ ଭାଇଙ୍କର ଅଧୁରା କାମ ଏବଂ ଅଧୁରା ଟର୍ମକୁ ତାଙ୍କ ପୁଅ ପୂରଣ କରିବ, ତା ପାଇଁ ଧାମନଗରବାସୀଙ୍କ ପାଖେ ଶେଷ ନମସ୍କାର କରିବା ପାଇଁ ଆସୁଛନ୍ତି। ମୁଁ ଭାବୁଛି ଇଏ ଆମ ପରିବାରର ଏକ ପରମ୍ପରା, ଯାହାକୁ ନିଭେଇବା ପାଇଁ ଆମ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନ ଆଜି ଶେଷ ସମୟରେ, ଶେଷ ଟାଇମରେ, ଶେଷ ପ୍ରଚାରରେ ଉପସ୍ଥିତ ରହିଲେ।
ଦେଖନ୍ତୁ, ବୋଧହୁଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚି ଗଲେଣି। ଆମେ ଚେଷ୍ଟା କରିବା ଆଉ କିଛି ପ୍ରତିକ୍ରିୟା ନେବା। ଯେଉଁମାନେ ମଞ୍ଚାସୀନ ଅଛନ୍ତି ସେମାନେ ତ ବକ୍ତବ୍ୟ ଦଉଛନ୍ତି, ଆଉ ଜଣେ ପରେ ଜଣେ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ।
ମ୍ୟାଡାମ, କଣ କହିବେ? ଶେଷ ସମୟରେ ଆପଣଙ୍କ ପ୍ରିୟ ନେତା ଆସି ପହଞ୍ଚୁଛନ୍ତି, କଣ କହିବେ?
ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ।
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରଚାରର ଏବଂ ଧାମନଗର ନିର୍ବାଚନର ଶେଷ ପ୍ରଚାର ଦିନ।
ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଆମେ ବାର୍ତ୍ତା ଏହା ଦେବାକୁ ଚାହୁଁଛୁ ଯେ ଇଏ ବାବୁଙ୍କ ପ୍ରଚାର ନୁହଁ, ଇଏ ଭାଇଙ୍କ ପ୍ରଚାର।
ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ
ବାବୁ ଭର୍ଚୁଆଲି ପ୍ରଚାର ଦିଅନ୍ତି, ବାବୁ ଭୂଇଁରେ ଓହ୍ଲେଇକିନା ପ୍ରଚାର ଦିଅନ୍ତି।
ଆଜି ମତେ ଏଇଠି ଛିଡା କରିଛି।
ଆଜି ଭାଇ ଆସୁଛି ଭାଇ ପାଇଁ ଭୋଟ ଭିକ୍ଷା ମାଗିବା ପାଇଁ।
କିନ୍ତୁ ଦୁଃଖର ବିଷୟ, 3 ବର୍ଷ ତଳେ
ଆଜି ସାରା ଧାମନଗରରେ ହଇଚଇ ସୃଷ୍ଟି ହେଇଛି ଏବଂ ଯେଉଁ ଭୋଟ ଭିକ୍ଷା କରିବେ ସେ ଭୋଟ ଭିକ୍ଷାରେ ଦରଦ ଅଛି, ଦୁଃଖ ଅଛି, ସମବେଦନା ଅଛି, ଧାମନଗର ବାସୀଙ୍କର ସମର୍ଥନ ଅଛି ବୋଲି ଆଜି ଏ କଥାକୁ ଜଣାପଡୁଛି।
ମୁଁ ମୋ ମଉସାଙ୍କ ପାଇଁ ଏଇ ଷ୍ଟେଜରେ ଆସିକି କହୁଥିଲି, ସେ
3 ତାରିଖ ଆର ଧାମନଗରବାସୀ ଆର ଜବାବ ଦେବେ।
ଭଗବାନ ସେଇଟା ପୁରା ଉଲଟେଇ ଦେଲେ।
ଆଜିର ଏଠି ସମାଗମ କହୁଛି ଯେ 3ର ନିର୍ବାଚନରେ ଫଳାଫଳ କଣ ହବ।
ମୁଁ ଜାଣିନଥିଲି ପୁଣି ଥରେ ଆସି ମତେ ସେଇ ଷ୍ଟେଜରେ ଛିଡା ହବାକୁ ପଡିବ, କିନ୍ତୁ ମୋ ମଉସା ମୋ ପାଖରେ ନଥିଲେ।
ହଁ ମ୍ୟାଡାମ, କେନ୍ଦ୍ରମନ୍ତ୍ରୀ ଆସିବେ, ଉଦ୍ବୋଧନ ଦେବେ।
ଆଜି ମତେ ଏଇଠି ଛିଡା କରିଛି। କିନ୍ତୁ ଦୁଃଖର ବିଷୟ, 3 ବର୍ଷ ତଳେ
ନେତ୍ରୀ ମନସ୍ମିତା ଖୁଣ୍ଟିଆ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଶେଷ ସମୟରେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କଣ କହିବେ?
ମୋ ଭାଇକୁ ଆଶୀର୍ବାଦ କରନ୍ତୁ,
ଭୋଟରଙ୍କୁ କଣ କହିବେ ବୋଲି ଆପଣ ଆଶା କରୁଛନ୍ତି?
ସେ ଲଢେଇରେ ଯେତିକି
ଦେଖନ୍ତୁ, ଆଜି ବି
ଆପଣମାନଙ୍କର ଦୁଃଖକୁ ସେ ବିଧାନସଭାରେ ଉଠେଇବ।
ଧାମନଗର ଖୋଜୁଛି ବିଷ୍ଣୁ ସେଠୀଙ୍କୁ। ବିଷ୍ଣୁ ସେଠୀ ଜଣେ ନେତା ନଥିଲେ, ଜଣେ ଦରଦୀ ମଣିଷ ଥିଲେ।
ମୋର ଖାଲି ଏତିକି ଅନୁରୋଧ,
ଆଜି କାନ୍ଦୁଛନ୍ତି ଧାମନଗରବାସୀ ବିଷ୍ଣୁ ଭାଇଙ୍କୁ ମନେ ପକେଇକି।
ମଉସା ଯୋଉ କାମ ଅଧା କରିକି ଯାଇଛନ୍ତି, 3 ବର୍ଷ ତଳେ ଯୋଉ ସବୁ କାମ ସବୁ କରିକି ଯାଇଛନ୍ତି,
ତାଙ୍କ ପ୍ରତି ଥିବା ଶ୍ରଦ୍ଧାଞ୍ଜଳି ତାଙ୍କ ପୁଅକୁ ଆଶୀର୍ବାଦ ଭାବେ ମିଳିବ। ନିଶ୍ଚିତ ଭାବରେ ସୂର୍ଯ୍ୟବଂଶୀ ସୁରଜ ବିଜୟ ଲାଭ କରିବ।
ସେଇ ସବୁ କାମ
ମା ମାନେ, ଗୁରୁଜନ ମାନେ, ଯୁବକ ମାନେ ସମସ୍ତଙ୍କ ସହଯୋଗ ଅଛି।
ମଉସାଙ୍କର ଯୋଉଟା ଇଚ୍ଛା ଥିଲା, ଆଶା ଥିଲା, ଧାମନଗରବାସୀଙ୍କ ପାଇଁ ମୁଁ କିଛି ଗୋଟେ କରିବି, ଲୋକମାନେ ମତେ ଭଲ ପାଇବେ, ତାଙ୍କ ସୁଖ ଦୁଃଖରେ ମୁଁ
ଇଏ ସହଯୋଗ ବିଷ୍ଣୁ ଭାଇଙ୍କ ପାଇଁ ଆଉ ବିଷ୍ଣୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇ ଅଛି।
ଦେଖନ୍ତୁ, ଆମେ କହିପାରିବା ଧାମନଗର ନିର୍ବାଚନ ମଣ୍ଡଳୀ, ଧାମନଗର ବ୍ଲକ, ତିହିଡି ବ୍ଲକ, କେନ୍ଦ୍ରମନ୍ତ୍ରୀ ଆଗରୁ ଆସିଥିଲେ, ଧାମନଗର ବ୍ଲକରେ ରୋଡ ଶୋ କରିଥିଲେ।
ଛିଡା ହେବି। କିନ୍ତୁ ବିଧିର ବିଧାନ କିଏ କରିପାରେ ଆନନ୍ଦ। ତେଣୁକରି ତାଙ୍କ ପୁଅ ସୁରଜ, ମୋ ଭାଇ, ଆଜି ଆପଣମାନଙ୍କ ସାଙ୍ଗରେ ଅଛି।
ଆଜି ମଧ୍ୟ ସେ ଧାମନଗର କଥା ଏମିତି ଧୂସୁରୀ ବି ଧାମନଗର ବ୍ଲକରେ ଯାଉଛି, କିନ୍ତୁ ବହୁତ ଆପଣଙ୍କର ଏଠି ଜନସମାଗମ ହେଉଛି। ଏଠି ବିଜେଡିର ମାନେ ପୁରା ଦୁର୍ଗ କହିପାରିବା ଧୂସୁରୀ।
ମଉସାଙ୍କର ସବୁ ସ୍ୱପ୍ନ,
କିନ୍ତୁ ଆଜି ଆପଣ କଣ ଆଶା କରୁଛନ୍ତି ମାନେ କେନ୍ଦ୍ରମନ୍ତ୍ରୀଙ୍କ ପାଖରୁ?
ସବୁ ଆଶାକୁ ସେ ସାକାର କରିବ।
ଶୁଣନ୍ତୁ, ମୁଁ ଗୋଟିଏ କଥା ଧାମନଗରବାସୀଙ୍କୁ ଏକ ବାର୍ତ୍ତା ଦେବି ଯେ ଅସମୟରେ ଯେଉଁ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେଲା, ଏଥିପାଇଁ ଯେଉଁ ଉପନିର୍ବାଚନ ହେଉଛି, ଏଇ ଉପନିର୍ବାଚନରେ ଏଭଳି ଜଣେ ଯୋଗ୍ୟ ଏବଂ ଦକ୍ଷ ପ୍ରାର୍ଥୀଙ୍କୁ ଧାମନଗରବାସୀ ବାଛନ୍ତୁ, ଯିଏକି ଧାମନଗରର ବହୁ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଏକ ଦୃଢ଼ ନେତୃତ୍ୱର ଆବଶ୍ୟକତା ଅଛି, ଯିଏକି ବିଧାନସଭାରେ ସଠିକ ଭାବରେ ଦକ୍ଷ ଭାବରେ ନିଜକୁ ପ୍ରତିପାଦିତ କରିପାରିବ।
କେବଳ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମତେ ଦରକାର ମୋ ଭାଇ ପାଇଁ। କଣ କହୁଛନ୍ତି? ବହୁତ ଦୁଃଖର କଥା, ରାତିର ଦୁଃଖ ବହୁତ ଯନ୍ତ୍ରଣା ରଖିକି ମୁଁ ଏ ହସିକି ଆଜି ଆପଣମାନଙ୍କ ସାମ୍ନାରେ ଛିଡା ହେଇଛି, କାହିଁକି ନା ସେ ଲଢୁଆ ପୁଅ ଲଢିବ।
ସେଭଳି ଜଣେ ଯୋଗ୍ୟ ଏବଂ ଦୃଢ଼ ନେତୃତ୍ୱର ଆବଶ୍ୟକତା ଅଛି, ତାଙ୍କୁ ନିର୍ବାଚିତ କରନ୍ତୁ।
ମୁଁ ବେଶୀ ସମୟ ନେବିନି, କହିବା ପାଇଁ ତ ବହୁତ କିଛି ଇଚ୍ଛା ଅଛି, କିନ୍ତୁ ସମୟ ଅଭାବ।
ହଁ, ମୁଁ କ୍ୟାମେରା ପର୍ସନକୁ କହିବି ସେ ମଞ୍ଚରେ ଯୋଉ ମାନେ ମଞ୍ଚାସୀନ ଯୋଉମାନେ ଅଛନ୍ତି ନେତୃବୃନ୍ଦ, ଯୋଉମାନେ ଭାଷଣ ଦଉଛନ୍ତି।
ମୋର ଗୁରୁଜନ ମାନେ ଏଇଠି ଅଛନ୍ତି, ସେମାନେ ବି କିଛି କହିବେ।
ବିଲକୁଲ, ଇଏ ପୁରା ଆପଣ ଦୃଶ୍ୟ ଦେଖୁଛନ୍ତି।
ଯେଭଳି ଭାବେ ବିଜେପିର ବର୍ତ୍ତମାନ ପ୍ରଚାର ମଇଦାନ କିଭଳି ଭାବେ କମ୍ପୁଛି, ତା ଆଜି ଶେଷ ପ୍ରଚାରରେ ମଧ୍ୟ କିଭଳି ଲୋକଙ୍କୁ ଆକୃଷ୍ଟ କରାଯାଇପାରିବ ଏବଂ ଅନେକ ମେସେଜ ମଧ୍ୟ ଦିଆଯାଉଛି, କିଭଳି ଭାବେ ବିଜୟ ଲାଭ କରିବ ଏ ବିଶ୍ୱାସ ମଧ୍ୟ ରହିଛି। ବିଜେପିର ଯେଉଁ ନେତା କୁହନ୍ତୁ, କର୍ମୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏକଜୁଟ ହୋଇଛନ୍ତି। ଆଉ କିଛି ସମୟ ପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ସର୍ବେଶ୍ୱର ଆମର ଉତ୍ତର ଓଡ଼ିଶା ମୁଖ୍ୟ ମଧ୍ୟ ସେଠି ଲଗାତାର ଉପସ୍ଥିତ ହୋଇ ରହିଛନ୍ତି, ବିଭିନ୍ନ ନେତାକର୍ମୀଙ୍କର ମଧ୍ୟ ସେ ପ୍ରତିକ୍ରିୟା ନେଉଛନ୍ତି।